ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଘରର ଗୁରୁଜନମାନେ କହୁଛନ୍ତି ଯେ ସିନ୍ଦୁର ତଳେ ପଡ଼ିବା ବହୁତ ଅଶୁଭ ସଂକେତ ହୋଇଥାଏ। ସେଇଥିପାଇଁ ସିନ୍ଦୁରକୁ ସମସ୍ତେ ବହୁତ ସାବଧାନରେ ରଖନ୍ତି। ବିବାହ ବେଳେ ବର କନ୍ୟାକୁ ସିନ୍ଦୁର ପିନ୍ଧିବାର ନିୟମ ରହିଛି। ସିନ୍ଦୁର ସ୍ତ୍ରୀମାନଙ୍କ ପାଇଁ ଶୃଙ୍ଗାରରେ ବିଶେଷ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। କ'ଣ ସିନ୍ଦୁର ପଡ଼ିବାଟା ଅଶୁଭ ହୋଇଥାଏ? ତେବେ ଆସନ୍ତୁ ଜାଣିବା ସିନ୍ଦୁର ତଳେ ପଡ଼ିବା ଶୁଭ ଅଶୁଭ ସଂକେତ କ'ଣ ହୋଇଥାଏ। ସିନ୍ଦୁର ପଡ଼ିବା ଅଶୁଭ କୁହାଯାଏ କାହିଁକି? ଯଦି ଆମେ ସିନ୍ଦୁର ତଳେ ପଡ଼ିବା ବିଷୟରେ ଜାଣିବାକୁ ଚେଷ୍ଟା କରୁ, ତେବେ ମାନ୍ୟତା ଅନୁସାରେ ସିନ୍ଦୁର ପଡ଼ିବାକୁ ଅଶୁଭ ସଂକେତ ଅଟେ। ଏହା ସ୍ୱାମୀଙ୍କର ଆୟୁଷ ଉପରେ ସଙ୍କଟ ପରି ଅଶୁଭତା ସଂକେତ ଦେଇଥାଏ। ଏହି ଭୟରୁ ମହିଳାମାନେ ସିନ୍ଦୁରକୁ ବହୁତ ଯତ୍ନର ସହିତ ରଖନ୍ତି ଓ କଦାପି ତଳେ ପଡ଼ିବାକୁ ଦିଅନ୍ତି ନାହିଁ। କ'ଣ ସିନ୍ଦୁର ତଳେ ପଡ଼ିବାଟା ଅଶୁଭ ହୋଇଥାଏ? ବୈଜ୍ଞାନିକଙ୍କ ମତରେ ସିନ୍ଦୁର ତଳେ ପଡ଼ିବାଟା କିଛି ଶୁଭ ବା ଅଶୁଭ ହୋଇନଥାଏ। ଏହା ମହିଳାମାନଙ୍କର ଏକମାତ୍ର ଅନ୍ଧବିଶ୍ୱାସ ଅଟେ। ବିବାହ ସମୟରେ କନ୍ୟାର ମଥାରେ ଅଭିମନ୍ତ୍ରିତ କରି ଈଶ୍ୱରଙ୍କ ଆଶୀର୍ବାଦ ରୂପରେ ସିନ୍ଦୁର ଲଗାଯାଏ। ଏହିପରି ବିବାହିତ ମହିଳାଙ୍କ ପାଇଁ ସିନ୍ଦୁର ବହୁତ ପବିତ୍ର ହୋଇଥାଏ। ତେଣୁ ଏହା ତଳେ ପଡ଼ିଲେ ମନ ଦୁଃଖ ହୁଏ। ଏହା ଦେଖି ମନରେ ଅନେକ ପ୍ରକାର ଶଙ୍କା ଆସିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମାତା ଲକ୍ଷ୍ମୀଙ୍କର ଏହି ସିନ୍ଦୁର ମଧ୍ୟ ସ୍ଥାନ ରହିଛି। ତେଣୁ ମହିଳାମାନଙ୍କର ସିନ୍ଦୁର ସହିତ ବହୁତ ଜଡ଼ିତ ହୋଇଥାଏ। ଏହି ସିନ୍ଦୁର ଦ୍ୱାରା ମହିଳାମାନଙ୍କର ଖୁସି, ଶକ୍ତି, ସ୍ୱାସ୍ଥ୍ୟ, ସୁନ୍ଦରତା ଆଦି ମିଳିଥାଏ। ମହିଳାମାନେ ସିନ୍ଦୁର ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ଯଦି ସିନ୍ଦୁର ଲଗାଇବା ବେଳେ ତଳେ ପଡ଼ିଯାଏ, ତେବେ ତାକୁ ଉଠାଇ ସେହି ଡବାରେ ରଖନ୍ତୁ ନାହିଁ, କାରଣ ତଳେ ପଡ଼ିଥିବା ସିନ୍ଦୁର ଅଶୁଭ ସଂକେତ ବୋଲି କୁହାଯାଏ ଓ ତାକୁ ଲଗାଇବା ଅନୁଚିତ। ସେଥିପାଇଁ ସମସ୍ତେ ଏହାକୁ ଅତି ସାବଧାନର ସହିତ ଯତ୍ନରେ ରଖିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ସିନ୍ଦୁର ତଳେ ପଡ଼ିବାକୁ ଅଶୁଭ କାହିଁକି କୁହାଯାଏ ଆଉ ସିନ୍ଦୁର ତଳେ ପଡ଼ିବାର ଶୁଭ ଆଉ ଅଶୁଭ ସଂକେତ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.